ନୂଆପଡ଼ା ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ମଧ୍ୟରେ ସବୁଠାରୁ ବଡ଼ ଲଢ଼େଇ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାରେ ଏକ ପ୍ରକାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ଜୋରଦାର ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳୁଛି। ବରିଷ୍ଠ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ଯଦି ବିଜେପି ବିଜୟ ହାସଲ କରୁଛି ତେବେ ଏହା ସ୍ପଷ୍ଟ ହେବ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲୋକପ୍ରିୟତା ବଢ଼ି ଚାଲିଛି। ଯଦି ବିଜେଡି ବିଜୟୀ ହେଉଛି ତେବେ ନବୀନଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ଅଛି ବୋଲି କୁହାଯିବ।
ଓଡ଼ିଶା ରାଜନୀତିର ଏହି ଦୁଇ ତୁଙ୍ଗ ରାଜନେତା ମୋହନ ମାଝୀ ଓ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ଉପନିର୍ବାଚନ ମଇଦାନରେ ବଡ଼ ଲଢ଼େଇ ହେବାକୁ ଯାଉଛି। ଗୋଟିଏ ପଟେ ମୋହନ ମାଝୀଙ୍କ ଲୋକପ୍ରିୟତା କେତେ ଉପରକୁ ଯାଇଛି ଓ ଅନ୍ୟପଟେ ନବୀନଙ୍କ ଲୋକପ୍ରିୟତା ଅତୁଟ ରହିଛି କି ନାହିଁ ତାହାର ଏସିଡ୍ ଟେଷ୍ଟ ହେବାକୁ ଯାଉଛି।
ଯଦି ନବୀନ ପଟ୍ଟନାୟକ ଯାଇକି ନିର୍ବାଚନ ପ୍ରଚାରକୁ ଓହ୍ଲାନ୍ତି ବା ଓହ୍ଲେଇ ବୋଲି ସେ ଘୋଷଣା କରିସାରିଲେଣି ଏବଂ ସିରିୟସ୍ ନିର୍ବାଚନ ଲଢ଼ନ୍ତି, ମୁଁ ଭାବୁଛି ସେଠି ଗୋଟେ ସିରିୟସ୍ ଟ୍ରାଙ୍ଗୁଲାର ଫାଇଟ୍ ହେବ। ସରକାରୀ ମୁଖ୍ୟମନ୍ତ୍ରୀଙ୍କ କଥା ସେପାରେଟ୍ ମୁଁ ନେଉଛି, କାହିଁକିନା ସରକାରୀ ଦଳର ଗୋଟେ ଆଡ଼ଭାଣ୍ଟେଜ୍ ବାଇ ଇଲେକ୍ସନ୍ ଅଛି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତେ ଅଛି ସେ ଫିଲ୍ଡକୁ ଓହ୍ଲାଇଲା ପରେ ଆମେ ଜାଣିପାରିବା।
ଯେତେବେଳେ ଉପନିର୍ବାଚନ ସରିଯାଏ ତାପରେ ଦାୟିତ୍ୱ ବି ଗତ ସରକାରର ମୁଖିଆଙ୍କର ଏ ଦାୟିତ୍ୱ ବି ସରିଯାଏ। କିନ୍ତୁ ଆମ ସରକାରର ମନ୍ତ୍ର ହେଉଛି କଥା ଦେବୁ କଥା ରଖିବୁ।
ନୂଆପଡ଼ା ଦଖଲ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ଗୋଟି ଚାଳନା କରୁଛନ୍ତି, କାରଣ ଏହା ସରକାର ଓ ଦଳର ସମ୍ମାନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ଲଗାତାର ପ୍ରଚାର ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସେ ନିଜେ ମଧ୍ୟ କହିସାରିଛନ୍ତି ସେ ନୂଆପଡ଼ାର ବିକାଶର ଦାୟିତ୍ୱ ନେଉଛନ୍ତି। ନୂଆପଡ଼ା ଉପନିର୍ବାଚନ ନବୀନଙ୍କ ପାଇଁ ବି ଅଗ୍ନି ପରୀକ୍ଷା। ନବୀନଙ୍କ ଲୋକପ୍ରିୟତା ଅତୁଟ ଅଛି ନା ମଳିନ ପଡ଼ିଛି? କୁହାଯାଉଛି ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। 2 ଦିନ ମାରାଥନ ପ୍ରଚାର କରିପାରନ୍ତି। ଗୋଟେ ଦିନ ରାତି ରହଣି କାର୍ଯ୍ୟକ୍ରମ ବି ରହିଛି। ବର୍ତ୍ତମାନ ଦଳର ନେତାମାନେ ନୂଆପଡ଼ାରେ ଡେରା ପକାଇଥିବା ବେଳେ ନବୀନଙ୍କ ପ୍ରଚାର ପରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିବ ବୋଲି ଦଳ ଆଶା ରଖିଛି।
ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସହିତ ଲୋକ ଅଛନ୍ତି, ନବୀନ ପଟ୍ଟନାୟକ ପ୍ରତି ଆକର୍ଷଣ ଅଛି, ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ, ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଆମର ବି ଚିଫ୍ ମିନିଷ୍ଟର ଅଛନ୍ତି, ଯିବେ ଏବଂ ବାକି ମନ୍ତ୍ରୀମାନେ ବି ଯିବେ, ଆଉ ଆମେ ନିଶ୍ଚୟ ଜିତିବୁ ନୂଆପଡ଼ା ବୋଲିକିରି ମୁଁ ଆଶା ରଖିଛି। ଲୋକ ସମର୍ଥନ ଆମର ପ୍ରତି ଅଛି, ଏଇଟା ଜଣାପଡ଼ୁଛି, ସେଥିପାଇଁ ବୋଲିକିରି ଆମେ ନିଶ୍ଚିତ ଭାବରେ ଜିତିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।